ନିୟତି ହସାଏ, ନିୟତି କନ୍ଦାଏ, ହସ କାନ୍ଦ ତାର ପୁଣ୍ୟବ୍ରତ। ଇଏ ଜଗତଟା ବାପା ନିୟତିର ହଉଛି ଆଜ୍ଞା ଖେଳ ଘର। ନିୟତି ଆମ କର୍ମ ଅନୁସାରେ ଆମର ଭାଗ୍ୟକୁ ସେ ଲେଖିଥାଏ।
ଆଜ୍ଞା।
ଆମେ ବେଳେ ବେଳେ ଭାଇ କର୍ମକୁ ନିନ୍ଦା କରି ଭାଗ୍ୟକୁ ନିନ୍ଦା କରିଥାଏ। ଆମ ଭାଗ୍ୟରେ ଏହା ଥିଲା, ଆମର ଏହା ହେଲା। ଭାଗ୍ୟରେ କିଛି କଥା ନାହିଁ, ମୂଳଟି ହେଉଛି କର୍ମ ଆଜ୍ଞା। କାହିଁକିନା ଯିଏ ଯୋଉ କର୍ମ କରିବ ସେଇଟା ଭାଗ୍ୟ ରୂପରେ ତାର ଲେଖା ହବ। ତେଣୁ କର୍ମରୁ ଆଜ୍ଞା ଭାଗ୍ୟଟା ସୃଷ୍ଟି ହେଇଛି। ଭୁଲ କହୁଛି କି ସାର୍?
ନା ନା।
ତେଣୁ ମୂଳଟି ହେଲା ସାରେ କର୍ମ।
କର୍ମ।
ଆମେ ଯେମିତି କର୍ମ କରିବା, ଫଳଟା ଆମେ ସେମିତି ପାଇବା।
ପାଇବା।
ଓଡ଼ିଆ ବେଦ ଭାଗବତରେ ସେ କଥା ଲେଖା ନାହିଁ?
କଣ ଲେଖା ହେଲା?
କହିଲେ କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳ।
ବିଶ୍ୱ ସଂସାରେ ବଳବନ୍ତା, ବିଶ୍ୱ ସଂସାରେ ବଳବନ୍ତା।
କର୍ମ ଅନୁସାରେ ସୁଖ ମିଳେ, କର୍ମ ଅନୁସାରେ ଦୁଃଖ ମିଳେ। କହିଲେ କର୍ମେ ହିଁ ଅର୍ଜନ ଭୋଜ, କର୍ମେ ଯାପନ ଏ ଜୀବନ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ କର୍ମ ଅନୁସାରେ ଆଜ୍ଞା ସୌଭାଗ୍ୟ ଲେଖା ହେଇଥାଏ।
ନିଶ୍ଚୟ।
ତେଣୁ ମୂଳଟି ହେଉଛି କର୍ମ।
କର୍ମ।
ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା।
ପାଇବା।
ମୁଁ କାଲି କହୁଥିଲି, ଆଜି ମଧ୍ୟ ସେ ପଦେ କଥା କହୁଛି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଆପଣଙ୍କ ଅଞ୍ଚଳର ଗୌରବ, ନୟାଗଡ଼ ଜିଲ୍ଲାର ଗୌରବ, ଓଡ଼ିଶା ମାଟିର ଗୌରବ। ତାଙ୍କ ଲେଖା ଏମିତି କୋଉ ପୁଅ ନାହିଁ ଆଜ୍ଞା ତାଙ୍କ ଲେଖାକୁ ଅଗ୍ରାହ୍ୟ କରିପାରିବ। ସୁନ୍ଦର ଲେଖା, ଉଚ୍ଚକୋଟୀର ଲେଖା। ସେ ଲେଖା ମଞ୍ଚ ଉପରେ ଗାୟକ ଗାଇଦେଲେ ଅନ୍ୟମାନେ ଜାଣିବେ ଏଇଟା ରଥ ଶର୍ମାଙ୍କର ପଦ। ସେମିତି ଶବ୍ଦ ସଂଯୋଜନା, ସେମିତି ତାର ଆଜ୍ଞା ଲାଳିତ୍ୟ, ପଦର ମାଧୁର୍ଯ୍ୟ। ତେବେ ସିଏ କହନ୍ତି, କହିଲେ ଟେକାଟିଏ ଫିଙ୍ଗି ଥିଲେ ତୁ ତୋ ପାଇଁ ପଥର ଖଣ୍ଡିଏ ଥୁଆ।
କଣ କହିଲି?
ଜନେ କହିଛନ୍ତି ଅନେକ କାଳରୁ ଏ କଥା ନୁହଁ। ଯଦି ଆମେ ସାରେ କାହାକୁ ଟେକାଟିଏ ଫିଙ୍ଗିବା, ଆମ ପାଇଁ ଗୋଟେ ପଥର ଥୁଆ ହେଇଥିବ।
ଥୁଆ।
ଯେମିତି କର୍ମ ଆମେ କରିବା ଫଳଟା ପାଇବା। ଟେକାଟିଏ ଫିଙ୍ଗିଲେ ଆମ ପାଇଁ ପଥର ଥୁଆ ହେଇଛି। ଜନେ କହିଛନ୍ତି ଅନେକ କାଳରୁ ଏକଥା ନୁହେଁ ନୂଆ।
ନୂଆ।
ଅଚ୍ୟୁତ ମଧ୍ୟ ସେ କଥା କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ ଦେଖା ନା ଏଡ଼େ ଚାତର, ଟେକାଟିଏ ଫିଙ୍ଗିଥିଲେ ପଥର ବାଇଆ ମନ।
ରେ ବାଇଆ ମନ, ରେ ବାଇଆ ମନ।
ଏ ଜନ୍ମେ ନହେଲେ ଆର ଜନ୍ମର
ବାଇଆ ମନ।
ଏ ଜନ୍ମରେ ଯଦି ଭୋଗ ତୁ କରି ନ ପାରିଲୁ, ସଞ୍ଚିତ ହେଇକି ଏଇଟା ଆର ଜନ୍ମକୁ ରହିବ, କିନ୍ତୁ କର୍ମଫଳ ଭୋଗିବାକୁ ହିଁ ପଡ଼ିବ।
ରହିଲା। ବାଧ୍ୟ।
ତେବେ ମୁଁ ଆପଣମାନଙ୍କ ଆଗରେ ଜଣେ ରାଜାର କଥା କହିବି।
କହିବା।
ସେ ରାଜା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଆଉ କେହି ନୁହଁ, ଜଣେ ସାର୍ବଭୌମ ସମ୍ରାଟ ହେବା ପାଇଁ ତା ପାଖରେ ଆଜ୍ଞା ସମସ୍ତ ଯୋଗ୍ୟତା ଥିଲା।
ଥିଲା।
ପୁଅ, କାଲି ମୋର ଜେନା ଭାଇ ମହାଭାରତ ସମ୍ବନ୍ଧୀୟ କଥା ଆଲୋଚନା କଲେ। ମହାଭାରତରୁ କିଛି କଥା ଆପଣମାନଙ୍କୁ କହିଲେ। ମୁଁ ଆଜି ସେଇ ମହାଭାରତ କଥା ଆପଣମାନଙ୍କୁ କହୁଛି। କିନ୍ତୁ ତାଙ୍କ କୁଙ୍କୁ ଅଲଗା, ମୋ କୁଙ୍କୁ ଅଲଗା।
ନାଇଁ, ସତ ସତ।
କଥାଟା ଆପଣମାନେ ବୁଝିବେ। ମୁଁ ଆପଣମାନଙ୍କ ଆଗରେ ଆଜି କହିବାକୁ ଯାଉଛି ମହାଭାରତ ସମୀକ୍ଷା। ମହାମାନୀ ଦୁର୍ଯ୍ୟୋଧନ ସାର୍ବଭୌମ ସମ୍ରାଟ ହେବାର ଯୋଗ୍ୟତା ତା ପାଖରେ ଥିଲା।
ଥିଲା।
କିନ୍ତୁ ତାର କର୍ମରେ ସେମିତି କ'ଣ ତ୍ରୁଟି କଲା ଯେ ଆଜି ତାର ଫଳଟା ସେ ଭୋଗିବାକୁ ଯାଉଛି। ଫଳଟା ହେଇଛି କ'ଣ ନା 52 ଭାର ଗଦାରେ ଦୁର୍ଯ୍ୟୋଧନର ଜାନୁଟାକୁ ଭଗ୍ନ କରିଛି ଦ୍ୱିତୀୟ ପାଣ୍ଡବ ଭୀମ।
କଣ? ଭୀମ।
ଦୁର୍ଯ୍ୟୋଧନ ଆଜ୍ଞା ତଳେ ପଡ଼ିଛି, 52 ଭାର ଗଦା ଧରି ଭୋକିଲା ସିଂହ ଭଳି ଭୀମ ତା ପାଖରେ ଠିଆ ହେଇଛି, ବାରମ୍ବାର ପ୍ରହାର କରୁଛି। ତଳେ ଜାନୁଭଗ୍ନ ଅବସ୍ଥାରେ ଦୁର୍ଯ୍ୟୋଧନ ପଡ଼ିଥିଲା ବେଳେ ଭୀମର ଏ ଗଦାଘାତକୁ ଆଉ ସହ୍ୟ କରି ନପାରି ଶେଷରେ ହାତଟାକୁ ଟେକିଦେଲା।
ନା ନା। ଥିଲା।
କହିଲା, ଭୀମରେ, ଆରେ ଟିକେ ରହ, ଯାହା ହେଲେ ମଧ୍ୟ ମୁଁ ତୋର ଭାଇ।
ଭାଇ ଭାଇ।
ଭାଇ ପ୍ରତି କଣ ତୋର ଟିକିଏ ମମତା ନାହିଁ? ଟିକିଏ ଦରଦ ନାହିଁ? ନିର୍ଘାତ ଭାବରେ ମୋତେ ପ୍ରହାର କରି ଚାଲିଛୁ। ଆରେ ଭୀମ, ଟିକେ ରହ, ତୁ ପୁରା ମୋର ଭାଇ। ଏ ଯନ୍ତ୍ରଣା କଣ ତୁ ସହ୍ୟ କରିପାରୁଛୁ? ଏ ଯନ୍ତ୍ରଣା କଣ ତୁ ଦେଖିପାରୁନୁ? ଟିକେ ରହ। ହାତଟାକୁ ଯେତେବେଳେ ଟେକି ଦେଇଛି ମହାମାନୀ ଦୁର୍ଯ୍ୟୋଧନ, ଭାଇ ବୋଲି ଡାକି ଦେଇଛି, ଠୋ ଠୋ କି ହସିଲା ସେଦିନ ଦ୍ୱିତୀୟ ପାଣ୍ଡବ ଭୀମ। କଲା, ମୂର୍ଖ ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ, ଭାଇ,
ଭାଇ କିଏ କାହାର ଭାଇ?
ଭାଇ।
ତୁ ଯଦି ଭାଇ ହେଇଥାନ୍ତୁ, ଆମକୁ ଭାଗ ଦେବା ପାଇଁ ବଞ୍ଚିତ, ଭାଗରୁ ବଞ୍ଚିତ କରିଥାନ୍ତୁ?
ନା ନା।
ଭାଗ ଦେବା ପାଇଁ ମନା କରିଥାନ୍ତୁ?
ନାଇଁ।
ତୁ ଭାଇ ନୁହଁ।
ନା।
ତୁ ଭାଇ ରୂପରେ ଗୋଟେ ପରମ ଶତ୍ରୁ।
ଶତ୍ରୁ।
ଦେଖନ୍ତୁ ଆଜ୍ଞା, ଭୀମ କହିଲା, ଦୁର୍ଯ୍ୟୋଧନ, ଯୋଉଦିନ ଆମର ପ୍ରତିନିଧି ହେଇକିରି କୃଷ୍ଣ ଯାଇଥିଲେ ତୋତେ ପାଞ୍ଚପଡ଼ା ମାଗିବା ପାଇଁ, ତୁ କୃଷ୍ଣକୁ କଣ କହିଲୁ?
କଣ?
ଆପଣମାନଙ୍କର ସଂସ୍କୃତ ମହାଭାରତ କବି ହେଲେ ସାର୍ ବ୍ୟାସ। ଦୁର୍ଯ୍ୟୋଧନ କହିଥିଲା କୃଷ୍ଣକୁ, କଲା, ସୁତୀକ୍ଷ୍ଣେଣ ସୁଚକ୍ରେଣ ଯାବତ ତିଷ୍ଠତି ମେଦିନୀ ତା ବର୍ଣ୍ଣ ଭୂମି ହେ କେଶବ, ଏ ବିନା ଯୁଦ୍ଧେ ନ ଦୀୟତେ। ଦୁର୍ଯ୍ୟୋଧନ ସେଦିନ କହିଥିଲା ଆଜ୍ଞା କୃଷ୍ଣ, ହେ କେଶବ, ଯା ବର୍ଣ୍ଣ ଭୂମି, ଯେତିକି ଭୂମି ସୂଚୀ ଅଗ୍ରରେ ଧରିବ, ସେତିକି ଭୂମି ପାଣ୍ଡବ ଜାରଜମାନଙ୍କୁ ବିନା ଯୁଦ୍ଧରେ ମୁଁ କଦାପି ଦେଇପାରିବି କହିଥିଲା ନା ନାହିଁ?
ଧରିବ, ନାହିଁ।
ଇଏ ଶ୍ଲୋକର ଅନୁବାଦ କରିଛନ୍ତି ଜଣେ କବି ସାର୍, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ସେ ସୁନ୍ଦର ଛାନ୍ଦଟିଏ କହିଲେ। ଦୁର୍ଯ୍ୟୋଧନ କହୁଛି ସେଦିନ କୃଷ୍ଣଙ୍କୁ, କଲା, ବିନା ଯୁଦ୍ଧେ ସୂଚୀ ଅଗ୍ରେ ଧରାଦାନ ଦେବି ନାହିଁ ଜାରଜକୁ।
ଦେବି ନାହିଁ ଜାରଜକୁ, ଆରେ ଭଲା ଦେବି ନାହିଁ ଜାରଜକୁ।
ପାଣ୍ଡବ କୁମାର ଚିର ଶତ୍ରୁ ମୋର,
ପାଣ୍ଡବ କୁମାର ଚିର ଶତ୍ରୁ ମୋର,
କହିବ ଯାଇ ତାହାକୁ ହେ
ହରି।
ଆର୍ଯ୍ୟ ସଂଗ୍ରାମ ଅଟେ ମୋ
ହରି ହେ ହରି,
ଯୁଦ୍ଧ କରି ନେବେ ରାଜ୍ୟ।
ହରି ହେ ହରି।
ଦୁର୍ଯ୍ୟୋଧନ କୃଷ୍ଣକୁ ସେଦିନ କହିଲା, ବିନା ଯୁଦ୍ଧେ ସୂଚୀ ଅଗ୍ରେ ଧରାଦାନ ଦେବି ନାହିଁ ଜାରଜଙ୍କୁ।
ଆଚ୍ଛା, ଜାରଜକୁ।
ତୁ ସେଦିନ ଆମକୁ ଖାଲି ଦବା କଥା ତ ମନା କଲୁ କଲୁ, ଆମକୁ ଜାରଜ ବୋଲି କହିଲୁ। କହିନି ଆଜ୍ଞା?
ଆଜ୍ଞା।
ତାହେଲେ ତୁ କି ଭାଇ?
ଭାଇ।
କିରେ, ଯିଏ ଭାଇ ସେ ଭାଇ କି ଜାରଜ କହିବ? ପୁଣି ଭାଗ ଦବନି? ଯେତେ ଭାଇ ସାର୍ ଆଜ୍ଞା ସେତେ ଭାଗ।
ଭାଗ।
ସାମାଜିକ ନିୟମ ଏଇଟା, ସାମ୍ବିଧାନିକ ନିୟମ। ତୁ ଆମକୁ ଭାଗରୁ ବଞ୍ଚିତ କଲୁ କଣ ପାଇଁ?
କାହିଁକି?
କହିଲା, ଭାଇ ଠାରୁ ଭାଇ ଭାଗ ନ ପାଇବ ଅଛି କେଉଁ ନ୍ୟାୟ ଶାସ୍ତ୍ର?
ଭଲା ଅଛି କେଉଁ ନ୍ୟାୟ ଶାସ୍ତ୍ରେ?
କିଏ ଦେଇଥିଲେ ଭାଗ ଯୁଦ୍ଧ କି ହୁଅନ୍ତା?
ଦେଇଥିଲେ ଭାଗ ଯୁଦ୍ଧ କି ହୁଅନ୍ତା?
ମରିଥାନ୍ତେ କି ସମସ୍ତେ ରେ? ମାନ ଗୋବିନ୍ଦ ବୋଇଲା
ହେ ବୀର,
ମଧୁକେ ଭାଇ ମୋ
ହର ହେ।
ଭୀମ କହିଲା, ଦୁର୍ଯ୍ୟୋଧନ, ଭାଇ ଠାରୁ ଭାଇ ଭାଗ ନ ପାଇବ ଅଛି କେଉଁ ନ୍ୟାୟ ଶାସ୍ତ୍ରେ?
ଶାସ୍ତ୍ରେ।
କୋଉ ନ୍ୟାୟ ଶାସ୍ତ୍ରରେ ଲେଖା ଅଛି ଭାଇ ଭାଇ କି ଭାଗ ଦବନି ଆଜ୍ଞା? ଦବ।
ଦବ।
ତେଣୁ ହେ ଦୁର୍ଯ୍ୟୋଧନ, କୋଉ ନ୍ୟାୟରେ ତୁ ଆମକୁ ଭାଗରୁ ବଞ୍ଚିତ କଲୁ? ତା ମାନେ ତୁ ଭାଇ ନୁହଁ।
ନା।
ତୁ ହଉଛୁ ଭାଇ ରୂପରେ ଗୋଟା ପରମ ଶତ୍ରୁ ଆଜ୍ଞା।
ଶତ୍ରୁ।
ପାଲାରେ ଆଜ୍ଞା ନୀତି ଶିକ୍ଷା ଚାରି ଧାଡ଼ି ପାଲା, ବିଷୟବସ୍ତୁ, ମହାଭାରତ, ରାମାୟଣ ଆଉ ଯେତେ କଥା ଅଛି ପୁରାଣ ଶାସ୍ତ୍ର, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। ଆମେ ହେଲୁ ପାଲାବାଲା, ଘୋଷବନ୍ତ ବଳବନ୍ତ। କିଛି ପୁରାଣରୁ ଘୋଷି ଦେଇଛୁ, ଆପଣଙ୍କ ଆଗରେ ଗାଇକି ଆମେ ନିଜକୁ ଜ୍ଞାନୀ ବୋଲି କହୁଛୁ। ନା, ଆମ ପାଖରେ କିଛି ନାହିଁ।
ନାଇଁ।
ଆପଣମାନେ ଜ୍ଞାନୀ, ଗୁଣୀ, ବିବେକୀ, ଆପଣମାନେ ଜଣେ ଜଣେ ଆଜ୍ଞା ଶ୍ରେଷ୍ଠ ପଣ୍ଡିତ।
ପଣ୍ଡିତ।
ଆଉ ଦ୍ୱିତୀୟରେ ଇ ଅଞ୍ଚଳ ଯାହିତାହି ଅଞ୍ଚଳ ନୁହଁ, ଇଏ ହେଉଛି ନୟାଗଡ଼ ମାଟି। ଇଏ ନୟାଗଡ଼ ମାଟି, ଇଏ ହେଉଛି ଜ୍ଞାନର ମାଟି, ପାଠର ମାଟି।
ଆଜ୍ଞା।
ଏଠି ସବୁ ବଳିଷ୍ଠ ବଳିଷ୍ଠ କବିମାନଙ୍କର ଏଠି ଜନ୍ମ।
ଜନ୍ମ।
ଏ ପୁଅ, ମୋର ଜେନା ବାବୁ ସେ ପଦିଏ ସେଦିନ ଗାଉଥିଲେ, ପ୍ରଥମ ଦିନ ଗୋଟେ କାନରେ ଟିକେ ପଡ଼ିଥିଲା। ବାଧାରେ ଆମେ ସିଆଡ଼େ ଆସିଲୁ ଟିକେ ଆଜ୍ଞା, ଏତେ ବାଟ ଆସିକି ଟିକେ ଶୋଇପଡ଼ିଲି। ଗୋଟିଏ ପଦ ଖାଲି କାନରେ ବାଜିଛି, ବାହାରକୁ ଉଠିଥିଲି, ଶୁଣିଲି। ଏ ମାଟି ବିଷୟରେ ବିପଦ କହୁଥିଲେ। ଆପଣମାନଙ୍କର ବିନୋଦ ପଡ଼ା କବିକେତନ ଗୌରଚରଣ ସାମନ୍ତ ସିଂହାର ଗୋଟେ ଗୀତ ଲେଖିଛନ୍ତି, ଯାହା ଆମର ଭାଇ ଗାଉଥିଲେ। ଇଏ ମାଟିକି ଜୁହାର କରିଛନ୍ତି। ଇଏ ନୟାଗଡ଼ ମାଟି। ସେ କ'ଣ କହିଲେ? କହିଲେ ଏହି ମାଟି କି
ଏହି ମାଟି କି
ଜୁହାର କରେ ଘଣ୍ଟ ପିଟି
ଏହି ମାଟି କି, ଏହି ମାଟି କି
ସଦା
ଜୁହାର କରେ ଘଟ ପିଟିକି।
କହିଲେ ଏ ମାଟି କି ମୁଁ ସଦା ଜୁହାର କରୁଛି, ଶତକୋଟି ପ୍ରଣାମ କରୁଛି।
କରୁଛି।
କାହିଁକି?
କାହିଁକି?
କହିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଇଏ ଗାୟକ ସମ୍ରାଟ ବିଶ୍ୱନାଥ
ପଟ। ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଯୋଶୀ ଜନ୍ମିଲେ ଯେ ଉଠିକି
ଏହି ମାଟି କି, ଏହି ମାଟି କି ଜୁହାର କରେ ପିଟିକି।
ଯୋଉଠି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଏ ନୟାଗଡ଼ ଜିଲ୍ଲା ନା ନାହିଁ?
ହଁ।
ହୁଁ, ଖାଲି କ'ଣ ସେତିକି?
ନାଇଁ।
ଖାଲି କ'ଣ ସେତିକି?
ଆଉ କଣ?
କହିଲେ କବି ଅଗାଧୁଆ ଗାୟକ ଦାନ୍ତିଆ।
କବି ଅଗାଧୁଆ ଗାୟକ ଦାନ୍ତିଆ।
ଆରେ କବି ଅଗାଧୁଆ ଗାୟକ ଦାନ୍ତିଆ।
କବି ଅଗାଧୁଆ ଗାୟକ ଦାନ୍ତିଆ।
ବାଦେ କାଟେ ହେ ବାଦି ଚୁଟି।
ଏହି ମାଟି କି, ଏହି ମାଟି କି ଜୁହାର କରେ ଘଣ୍ଟ ପିଟିକି।
ଅଗାଧୁ ଏ କ'ଣ ତାଙ୍କ ନାଁ? ଅଗାଧୁ ଭଞ୍ଜ। ମଝିଆ ଖଣ୍ଡ। ତାଙ୍କ ଗାଁ ଆଜ୍ଞା, ଏ ପିଲାଟି ଘର ସେଇଠି ଆଜ୍ଞା।
କଣ?
ହେଁ, ସିଏ କ'ଣ କମ ଗାୟକ? ତାଙ୍କର ଚତୁଷ୍ପଦୀ ଅତି ସୁନ୍ଦର, ଅତି ଉଚ୍ଚକୋଟୀର ଆଜ୍ଞା। ଅଗାଧୁ ଭଞ୍ଜକର ଚତୁଷ୍ପଦୀ। ଖାଲି କ'ଣ ସେତିକି?
ନା।
କଲା କୀର୍ତ୍ତନ ଗଣେଶ ଭାଗବତ ପୁଣ।
କୀର୍ତ୍ତନ ଗଣେଶ ଭାଗବତ ପୁଣ।
ଉତ୍କଳର ଘଣ୍ଟ
ପିଟିକି ଏହି ମାଟି କି।
କୀର୍ତ୍ତନ ଗଣେଶ ଆଜ୍ଞା ଭାଗବତ ପ୍ରଧାନ।
ପ୍ରଧାନ।
ମାଳେଶ୍ୱର ମହିପୁର।
ନୟାଗଡ଼।
ନୟାଗଡ଼। ହେଁ। ପୁଅ ପଠାଣି ସାମନ୍ତ ଗୀତ ଗାଇବା ଶୁଣେ, ପଠାଣି ସାମନ୍ତ, ଗଦାଧର ସାମନ୍ତ। ହେଁ, ଆପଣମାନଙ୍କର ଘଣ୍ଟ କବି ଯଦୁମଣି ମହାପାତ୍ର।
ଘଣ୍ଟ କବି।
ଓଡ଼ିଆର ଗୌରବ, ଓଡ଼ିଆ ସ୍ୱାଭିମାନର ଗୌରବ ବା ଓଡ଼ିଆ ଭାଷାର ଗୌରବ, ସାହିତ୍ୟର ଗୌରବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ହେ କହିଲା ନୟାଗଡ଼ ରାଜକବି ନାମ ଯଦୁମଣି ମୋ।
ମାୟା ମନ, ମାୟା ମନ।
ସମ୍ମାନ ଦିଅନ୍ତି ନୃପେ ମୋର ଗୁଣ ଭଣି।
ମୋ ମାୟା ମନ।
ନୟାଗଡ଼ ରାଜକବି ନାମ ଯଦୁମଣି, ସମ୍ମାନ ଦିଅନ୍ତି ନୃପେ ମୋର ଗୁଣ ଭଣି। ସାରା ଉତ୍କଳରେ ଯାହାଙ୍କୁ ପୂଜା କରାଯାଉଥିଲା, ନୟାଗଡ଼ କବି ଯଦୁମଣିଙ୍କ ପାଖରେ ସମସ୍ତେ ଆଜ୍ଞା ହାର ମାନୁଥିଲେ। ହେଁ, କହିଲା ଉତ୍କଳ ବକ୍ଷରେ ମୁହିଁ ଥିବି ଯେତେ କାଳ
ମାୟା ମନ, ମାୟା ମନ।
ଆଦରି ଲେଖନୀକୁ କରି ମୁଁ ସମ୍ବଳ।
ମାୟା।
ଯୋଉ ଯଦୁମଣି କହିଥିଲେ ଉତ୍କଳ ବକ୍ଷରେ ବଞ୍ଚିଥିଲା ପର୍ଯ୍ୟନ୍ତ ଇଏ ଲେଖନୀକି ଆଦର କରିବି, ଲେଖନୀକି ସଦାବେଳେ ମୁଁ କେବେ ଛାଡ଼ିବିନି।
ନାଇଁ ନାଇଁ।
ସେ ଯଦୁମଣି ମହାପାତ୍ରଙ୍କର ଘର ଜନ୍ମ ହେଉଛି ଏଇଠି। ଏଇ ଜନ୍ମ ହେଉଛି ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଇଟାମାଟି, ନାଇଁ? ତେଣୁ ଅନେକ ଅନେକ ବଳିଷ୍ଠ କବି ଆପଣମାନଙ୍କର ଭକ୍ତ ଦାସ।
ସାନପଦର।
ସୁନାଖଳା ପାଖରେ ନା ସାର୍? ସେଇଟା ଆପଣଙ୍କର ନୟାଗଡ଼ ଜିଲ୍ଲା ବୋଧେ?
ନାଇଁ, ଖୋର୍ଦ୍ଧା ହେଇ।
କୋଉଠି ଖୋର୍ଦ୍ଧା ହେଇଛି? ସୁନାଖଳାଟା ବୋଧେ ନୟାଗଡ଼, ବୋଲଗଡ଼ଟା ହେଉଛି ଖୋର୍ଦ୍ଧା। ନାଇଁ କି ଆଜ୍ଞା? ତେବେ ଆଜ୍ଞା ଅଧେ ନୟାଗଡ଼ ଅଧେ ଖୋର୍ଦ୍ଧା, ଯାହା ହଉ, କିନ୍ତୁ ପାଖାପାଖି ତ ନୟାଗଡ଼ ନା। ଯାହା ହଉ, ସାନପଦର କବି ଭକ୍ତଚରଣ ଦାସ, ତେଣୁ ସିଏ ମଧ୍ୟ ଆଜ୍ଞା ଏ ଅଞ୍ଚଳର ଗୌରବ। ଅନେକ ବଳିଷ୍ଠ ବଳିଷ୍ଠ ମହାନ ମହାନ ପ୍ରତିଭା ଅଛନ୍ତି। ରଘୁ ଦିବାକର ଆପଣମାନଙ୍କର ରଣପୁର, କମ ବଳିଷ୍ଠ କଥା? ତେବେ ଏ ଜାଗାରେ ଏ ମାଟିରେ ଆମେ ଠକାଠକି କଲେ ଚଳିବନି ଆଜ୍ଞା। ତେଣୁ ଆପଣମାନେ ଜ୍ଞାନୀ ଗୁଣୀ ବଳିଷ୍ଠ ବିବେକୀ। ମୁଁ ଆପଣଙ୍କ ଆଗରେ କ'ଣ ଚାରିପଦ ଘୋଷିଛି ଜାଣିଛି, ମୁଁ ଆପଣଙ୍କ ଆଗରେ ଆଜ୍ଞା ଗାଇବି। ମୁଁ ଆପଣମାନଙ୍କୁ ଦେଖିଦେଲେ ମୋତେ ଭୟ ଲାଗେ ଆଜ୍ଞା। ମନ ଭିତରେ ବହୁତ ଭୟ ଅଛି, ଭୟ ଆଶଙ୍କା ଭିତରେ ମୁଁ ପାଲା ପରିବେଷଣ କରେ। ତେବେ
ହୁସିଆର, କୁଣ୍ଡଳ ଲଗେଇଛ, ଚେନ କାଲି ଚୋରି ହେଇଛି।
ଏଇଠି ଦୁର୍ଯ୍ୟୋଧନ ପାଖରେ ଭୀମ କହୁଛି, ରେ ଦୁର୍ଯ୍ୟୋଧନ, ତୁ ଭାଇକି ଯେତେବେଳେ ଭାଗ ଦେଲୁନି, ତୁ ଭାଇ ନୁହଁ, ଭାଇ ରୂପରେ ଗୋଟେ ପରମ ଶତ୍ରୁ। ବାସ୍ତବରେ ଆଜ୍ଞା ଶତ୍ରୁ କୋଉଠୁ ଆସେ? ମା ପେଟରୁ। ଭାଇ ହେଉଛି ଆଜ୍ଞା ଶତ୍ରୁ। ଯାହା ଭୀମ ଆପଣମାନଙ୍କ ଆଗରେ ପ୍ରମାଣ ଦଉଛି। ଭୀମ କହୁଛି, ରେ ଦୁର୍ଯ୍ୟୋଧନ, ଭାଇ ହେଉଛି ପରମ ଶତ୍ରୁ। ଦେଖନ୍ତୁ ଆଜ୍ଞା, ଭାଇ ଶତ୍ରୁ ନୁହଁ? କେମିତି ଭାଇ ଶତ୍ରୁ? ମୁଁ ଆପଣମାନଙ୍କ ଆଗରେ କେତେ ଜଣ କବିଙ୍କର ଲେଖାକୁ ଗାଉଛି। ଜଗତରେ ଭାଇ ହେଲା ଆଜ୍ଞା ଭାଇର ଶତ୍ରୁ। ଭୀମ କହିଲା, ଦୁର୍ଯ୍ୟୋଧନ, ତୁ ଭାଇକି ଭାଗ ଦେଲୁନି, ତୁ ହଉଛୁ ଗୋଟେ ପରମ ଶତ୍ରୁ। ବାସ୍ତବିକ ଦୁନିଆକୁ ଯଦି ଆମେ ଆସିବା, ଏ ସମାଜକୁ ଯଦି ଆମେ ଆସିବା, ଆମେ ଜାଣିବା ଯେ ପ୍ରକୃତରେ ଭାଇ ହେଉଛି ଭାଇର ଶତ୍ରୁ ଆଜ୍ଞା। ପ୍ରମାଣ ମୁଁ କେତେ ଜଣ କବିଙ୍କର ଲେଖା ଆପଣମାନଙ୍କ ଆଗରେ ଗାଉଛି, ଭାଇ କେମିତି ଶତ୍ରୁ ଦେଖନ୍ତୁ। ଓଡ଼ିଶାର ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସଚି ରାଉତରାୟ ଆଜ୍ଞା, ସିଏ କହିଛନ୍ତି ଭାଇ କେମିତି ଶତ୍ରୁ। ସେ କ'ଣ କହିଲେ? କଲା ଭାଇ ଠାରୁ ବିଶ୍ୱ ନାହିଁ ବଡ଼ ଶତ୍ରୁ ହେ,
ନାହିଁ ବଡ଼ ଶତ୍ରୁ ହେ, ନାହିଁ ବଡ଼ ଶତ୍ରୁ।
ବେଣ୍ଟ ଲାଗି କାଠ। ବାପା ମାନ, ଭାଇ କେମିତି ଶତ୍ରୁ ଆଜ୍ଞା ଦେଖନ୍ତୁ।
ଆଜ୍ଞା। ବିଚାର।
ଭୀମ କହିଲା, ଦୁର୍ଯ୍ୟୋଧନ, ତୁ କେମିତି ଶତ୍ରୁ ଦେଖ, ଭାଇ କେମିତି ଶତ୍ରୁ। ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ। ଗୋଟା କୁରାଢ଼ି ଆଜ୍ଞା। କୁରାଢ଼ିଟା ଆଜ୍ଞା କାଠକୁ ହାଣୁଛି। କାଠକୁ ହାଣିଲା ବେଳେ କାଠ କହିଲା, ରେ କୁରାଢ଼ି, କିରେ ମୁଁ କ'ଣ ତୋର ଦୋଷ କରିଛି, ତୁ ମୋତେ କାହିଁକି ବିନା ଦୋଷରେ ହାଣୁଛୁ?
ହାଣୁଛୁ।
ଏତିକି ବେଳେ ଇଏ କୁରାଢ଼ି କହିଲା, ରେ କାଠ, ଏ କାଠ କହିଲା, ରେ କୁରାଢ଼ି, ମୁଁ ଏ କାଠ ଯେତେବେଳେ କହୁଛି ଆଜ୍ଞା, କୁରାଢ଼ି ତୁ ମୋତେ କାହିଁକି ଆଣୁଛୁ?
କାଠ।
କୁରାଢ଼ି ଏଠି କହୁଛି କାଠ। କହିଲା, ରେ କାଠ, ମୁଁ ତୋତେ କ'ଣ ହାଣି ପାରନ୍ତି କି?
ନା।
ନା, କେମିତି କାଲେ କ'ଣ କାହିଁକି ଆଣୁଛୁ? ନା, ତୋ ଭାଇ ଖଣ୍ଡେ ମୋ ପଛରେ ବେଣ୍ଟ ହେଇକିରି ଅଛି।
ଅଛି।
ଯୋଉ କୁରାଢ଼ିରେ ଆଜ୍ଞା ବେଣ୍ଟଟା କ'ଣ ଆଜ୍ଞା?
କାଠ।
କାଠ। ତେଣୁ କାଠ ଖଣ୍ଡେ ଯଦି କୁରାଢ଼ିରେ ବେଣ୍ଟ ହେଇକି ନଥାନ୍ତା, ସିଏ ଆଜ୍ଞା କେବେ କାଠକୁ ହାଣି ପାରନ୍ତା?
ନା।
ତେବେ କୁରାଢ଼ି କହୁଛି, ରେ କାଠ, ତୋ ଭାଇ କାଠ ଖଣ୍ଡେ ମୋ ପଛରେ ବେଣ୍ଟ ହେଇକି ମୋତେ ଶକ୍ତି ଯୋଗାଉଛି ତୋତେ ହାଣିବା ପାଇଁ, ତାହେଲେ ସିନା ମୁଁ ତୋତେ ହାଣୁଛି, ନହେଲେ କ'ଣ ମୁଁ ତୋତେ ହାଣି ପାରନ୍ତି?
ନା।
ତେଣୁ ଶତ୍ରୁ କିଏ କାହାର?
ଭାଇ ଭାଇର।
ତୋ ଭାଇ ହେଇଛି ତୋର ଶତ୍ରୁ, ମୋ ପାଖରେ ବେଣ୍ଟ ହେଇକି ମୋତେ ଶକ୍ତି ଯୋଗାଉଛି ତୋତେ ହାଣିବା ପାଇଁ। ତେଣୁ ଶତ୍ରୁ ହେଉଛି ଭାଇ ଭାଇର ଶତ୍ରୁ। ଗଲେ ଆପଣମାନଙ୍କର ସଚି ରାଉତରାୟ। ଆଉ ଜଣେ କବି ଚିଲିକା ପାରିକୁଦ ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର ମାନସିଂହ। ସିଏ କହିଲେ ଆଜ୍ଞା ଭାଇ ଭାଇର ଶତ୍ରୁ କେମିତି? ସେ କ'ଣ କହିଲେ? କହିଲେ ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର,
ହୋଇବ କୁମ୍ଭୀର ଯେବେ ହୋଇବ କୁମ୍ଭୀର,
ହରିଯିବ ହାଡ଼ ମାଂସ।
ଅଳ୍ପର କଳେବର।
କହିଲେ ଭାଇ ଯେତେବେଳେ ଭାଇର ଶତ୍ରୁ ହବ, ଭାଇ ବଂଶକୁ ନାଶ କରିବା ପାଇଁ ବେଶୀ ସମସ୍ୟାରେ ଲାଗିବନି। ଆପଣମାନଙ୍କର ରାବଣ ଆଉ ବିଭୀଷଣ ଭାଇ ଭାଇ ଥିଲେ ନା ନାହିଁ? ବିଭୀଷଣ ଯଦି ରାମଙ୍କ ପାଖରେ ଶରଣ ପଶି ନଥାନ୍ତା, ରାମଙ୍କ ପାଖରେ ଆସିକି ନ ରହିଥାନ୍ତା, 100ଟା ରାମ ହେଲେ ମଧ୍ୟ ରାବଣକୁ ମାରିବା ଏତେ ସହଜ ନଥିଲା ଆଜ୍ଞା।
ନା।
କୁହନ୍ତୁ। ତେଣୁ ଭାଇ ହେଲା ଭାଇର ଆଜ୍ଞା ପରମ ଶତ୍ରୁ ନା ନାହିଁ?
ଶତ୍ରୁ।
ଖାଲି ସେତିକି ନୁହଁ, ଆଉ ଭାଇ କେମିତି ଶତ୍ରୁ? ସନ୍ଥ କବି ତୁଳସୀ ଦାସ କହିଲେ, औरत साथ का हथियार हाथ का आत्मा का दुश्मन भाई, ये तीनों बात को याद न रखे तो बोल को गिरी जाई। औरत साथ का, ଯୁଆଡ଼େ ଯିବେ ଔରତ ବୋଲେ ସ୍ତ୍ରୀ କି ସାଥିରେ ନେଇକି ଯିବେ, ନହେଲେ ବିପଦ ଅଛି।
ଭଲ ହେଲା।
ହତିଆର ହାତ କା, ହତିଆରଟା ହାତରେ ଥିଲେ ବିପଦ ବେଳେ ଦରକାର ବେଳେ କାମରେ ଆସିବ।
ଆସିବ।
ହତିଆରଟା ଘରେ ଥୋଇକି ଆସିଲେ ବିପଦ ବେଳେ କାମରେ କ'ଣ ଆସିବ?
ନା।
ହତିଆର ହାତ କା ଆତ୍ମା କା ଦୁଶ୍ମନ ଭାଇ। ଏ ଆତ୍ମାର ପ୍ରକୃତ ଶତ୍ରୁ ହେଉଛି ଆଜ୍ଞା ଭାଇ। ଇଏ ତିନୋ ବାତ को याद न रखे तो बोल को गिरी ଯାଇ। ତେବେ ସାହୁରେ ଏମିତି ଅନେକ କଥା ଆଜ୍ଞା କହିଛି କି ସେ ଭୀମ। ଭୀମ କହିଲା, ଦୁର୍ଯ୍ୟୋଧନ, ତୁ ହଉଛୁ ସେମିତି ଭାଇ ରୂପରେ ଗୋଟେ ପରମ ଶତ୍ରୁ।
ଶତ୍ରୁ।
ଯିଏ ଭାଇ କି ଭାଇ ଭାଗ ନ ଦିଏ, ତୁ ହଉଛୁ ସେଇଭଳି ଗୋଟେ ଭାଇ, ତୁ ଭାଇ ରୂପରେ ଗୋଟେ ପରମ ଶତ୍ରୁ। ଯେତେବେଳେ ଏ କଥା ଆଜ୍ଞା ଭୀମ କହିଲା ଦୁର୍ଯ୍ୟୋଧନକୁ, ଆପଣମାନେ ଟିକେ ବିଚାର କରନ୍ତୁ, ପାଲାଟା ବର୍ତ୍ତମାନ କୋଉ ଦିଗରେ ଗତି କରୁଛି, ପାଲା କେତେ ଗଭୀରରେ, ପାଲା କେତେ ଭିତରେ। ମୋ ଜେନା ଭାଇ ଖାଲି ଉପରେ ଉପରେ ଭାସୁଛି। ର ର ର ଏ ପୁଅ ଏ। ଏ କଥା ଶୁଣି ସାରିଲା ପରେ ଦୁର୍ଯ୍ୟୋଧନ ଠୋ ଠୋକି ହସିଲା। ଯୋଉ ଦୁର୍ଯ୍ୟୋଧନ ତଳେ ପଡ଼ିଛି, ଜାନୁଟା ଭଗ୍ନ ହେଇଛି, ଯନ୍ତ୍ରଣାରେ ଜର୍ଜରିତ ହେଇଛି, ସେଇ ଦୁର୍ଯ୍ୟୋଧନ ଭୀମର ଏ କଥାକୁ ଶୁଣି ସାରିଲା ପରେ ସେଇ ଦୁର୍ଯ୍ୟୋଧନ ଠୋ ଠୋକି ହସିଲା।
ହସିଲା।
କହିଲା, ମୂର୍ଖ ଦୁର୍ଯ୍ୟୋଧନ, ମୁଁ ଜାଣିଲି ତୋ ପାଖରେ ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ।
ଏ ଭୀମ, ନା।
ଆରେ ମୁଁ ଶୁଣିଥିଲି ତୁ କୋଉଠି ହୁଣ୍ଡାଟା ପେଟୁଟା ପେଟେ ଖାଉ, କିନ୍ତୁ ଆଜି ଦେଖୁଛି ତୋର ମୋଟା ବୁଦ୍ଧି ମଧ୍ୟ, ତୁ ଗୋଟେ ମୋଟା ବୁଦ୍ଧିଆଟା। ଆରେ ଭାଇ କି ଶତ୍ରୁ ବୋଲି କହୁଛୁ? ଇଏ ଜଗତରେ କୋଉ ଭାଇ କେବେ ଶତ୍ରୁ ହୁଏ ନା।
ନା।
ଭାଇ କେବେ ଶତ୍ରୁ ନୁହଁ ଆଜ୍ଞା।
ନା, ନା।
ଭାଇ ଶତ୍ରୁ? ଦେଖନ୍ତୁ ଆଜ୍ଞା, ଦୁର୍ଯ୍ୟୋଧନ ମଧ୍ୟ ପ୍ରମାଣ ଦେଲା।
ଆଜ୍ଞା।
ଭୀମ କହିଲା ଭାଇ ବିପକ୍ଷରେ, ଭୀମ ପ୍ରମାଣ ଦେଲା ଭାଇ ହେଉଛି ଗୋଟେ ଶତ୍ରୁ। ଏବେ ଦୁର୍ଯ୍ୟୋଧନ ପ୍ରମାଣ ଦବ ଭାଇ ହେଉଛି ଜଣେ ପରମ ହିତୈଷୀ, ହିତାକାଂକ୍ଷୀ।
ଆଜ୍ଞା।
ଆଜ୍ଞା।
ଦୁର୍ଯ୍ୟୋଧନ କଣ କହିଲା?
କଣ କହିଲା?
କହିଲା, ଭୀମ ଶୁଣ, ଭାଇ କେବେ ଶତ୍ରୁ ହେଇପାରେ ନା।
ନା।
ଦୁର୍ଯ୍ୟୋଧନ ଦେଖନ୍ତୁ କେମିତି ଜ୍ଞାନୀ।
ଆଜ୍ଞା।
ମହାଭାରତ ଭିତରେ କାଲି ମୋ ଜେନା ଭାଇ କହୁଥିଲେ ଯେ ଶକୁନିକି ଆପଣମାନଙ୍କ ପାଖରେ ମୁଁ ଚିତ୍ରଣ କରି ଦେଖେଇଦେବି ଯେ ବାସ୍ତବରେ ଭଲ ମଣିଷ ହେଉଛି ଶକୁନି।
ଆଜ୍ଞା।
ଶକୁନି ଚରିତ୍ର ଭଳି ମହାଭାରତ ଭିତରେ ଆଉ ଚରିତ୍ର ନାହିଁ।
ନାଇଁ।
କାଲି କହୁଥିଲେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ମହାଭାରତ ଭିତରେ ଯଦି କିଏ ପ୍ରକୃତରେ ଜ୍ଞାନୀ ବୋଲି ଥାଏ, ହିତୈଷୀ ବୋଲି ଥାଏ, ଭାଇକି ଭଲ ପାଉଥାଏ, ସେ ହେଉଛି ମହାମାନୀ ଦୁର୍ଯ୍ୟୋଧନ। ଆଉ ପରମ ଭକ୍ତ, ପ୍ରଭୁଙ୍କର ଯିଏ ପରମ ଭକ୍ତ ବୋଲି ଥାଏ, ସେ ହେଉଛି ମହାମାନୀ ଦୁର୍ଯ୍ୟୋଧନ।
ଆଜ୍ଞା।
ଦୁର୍ଯ୍ୟୋଧନ କହିଲା, ରେ ଭୀମ, ଭାଇ କେବେ ଶତ୍ରୁ ନୁହଁ, ଭାଇ ଭଳି ହିତୈଷୀ, ଭାଇ ଭଳି ହିତାକାଂକ୍ଷୀ ଇଏ ଜଗତରେ କେବେ ନାହିଁ।
ନା।
ତାହେଲେ ପ୍ରମାଣ ଦଉଛି ଆଜ୍ଞା ଦୁର୍ଯ୍ୟୋଧନ, ଭାଇ କେମିତି ହିତାକାଂକ୍ଷୀ, ଭୀମ ଶୁଣ।
ଆଜ୍ଞା।
ଦେଖନ୍ତୁ ଦୁର୍ଯ୍ୟୋଧନ କେମିତି କଥା କହୁଛି।
ଆଜ୍ଞା।
କ'ଣ କହିଲା ଦୁର୍ଯ୍ୟୋଧନ? କହିଲା, ଭୀମ ଶୁଣୁ, ଭାଇ ପାଖରେ ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ କଥା ଥାଏ।
ଥାଏ।
କ'ଣ ଥାଏ? କବି ହେଉଛନ୍ତି ଚିନ୍ତାମଣି ମହାନ୍ତି।
ଆଜ୍ଞା।
କବି ମାନେ ବଞ୍ଚିଲେ ପାଲା ବଞ୍ଚିବ ନା?
ଠିକ ଆଜ୍ଞା।
ମୋ ଜେନା ଭାଇ ଖାଲି ସେଇ ରଥ ଶର୍ମାଙ୍କର ଖାଲି ଗାଇ ଗାଇ କ'ଣ କୁଆଡ଼େ, ପ୍ରକୃତରେ ସେ ରଥ ଶର୍ମାଙ୍କ ପଦ ନା ଆଉ କା ପଦ, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ କ'ଣ କହିବି? ଇଏ ଯୋଡ଼ା ଯୋଡ଼ି କରିଦେଲେ ରଥ ଶର୍ମାଙ୍କ ପଦ ସହିତ ସମାନ ହବ?
ନା ନା।
ର ଏ, ଚିନ୍ତାମଣି ମହାନ୍ତି ଭାଇ ସମ୍ପର୍କରେ, ଭାଇ ସପକ୍ଷରେ ଗୋଟା ପଦ କହିଛନ୍ତି।
ଆଜ୍ଞା। ହଁ ହଁ।
ଆଜ୍ଞା।
କହିଲେ, ଭାଇ ଠାରେ ଅଛି
ଭାଇ ଠାରେ ଅଛି
ଭକ୍ତି ପ୍ରୀତି ନୀତି,
ପ୍ରତି ପ୍ରତି ନୀତି।
ଭାଇ ଠାରେ
ହୋ ଭାଇ ଠାରେ ଅଛି ଶକ୍ତି।
ଭାଇ ସ୍ନେହ ଡୋରେ
ଭାଇ ସ୍ନେହ ଡୋରେ
ବନ୍ଧା ହେଲେ ଥୟ, ଆରେ ଲୋକେ ମିଳଇ
କଥା ହେଲେ ଥୟ ହୋଇ ହୋ।
ଚିନ୍ତାମଣି ମହାନ୍ତି ବାପା ଭାଇ ସମ୍ପର୍କରେ, ଭାଇ ସପକ୍ଷରେ ଗୋଟେ ବଳିଷ୍ଠ ମତ ରଖିଲେ।
ଆଜ୍ଞା। ଆହା। ଦିଲ୍ଲୀ।
କହିଲେ, ଭାଇ କେବେ ଶତ୍ରୁ ହୁଏ ନା।
ନା ନା।
କାହିଁକିନା ଭାଇ ପାଖରେ ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ କଥା ଅଛି ଆଜ୍ଞା।
ଆଚ୍ଛା।
କ'ଣ ଅଛି?
କଣ?
ନା, ଭାଇଠାରେ ଅଛି ଭକ୍ତି।
ଏକ।
ଭାଇ ଭାଇକି ଭକ୍ତି ଦାନ କରିବ।
ଆଜ୍ଞା।
ଭାଇଠାରେ ଅଛି ପ୍ରୀତି।
ଦୁଇ।
ଭାଇଠାରେ ଅଛି ନୀତି।
ତିନି।
ଭାଇଠାରେ ଅଛି ଶାନ୍ତି।
ଚାରି।
ପରିଶେଷରେ ଭାଇ ଭାଇକି ଦେଇପାରେ ମୁକ୍ତି।
ପାଞ୍ଚ।
ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ଭାଇ ଭାଇକି ଦାନ କରିଥାଏ, ସେ ଭାଇକି ତୁ ଶତ୍ରୁ ବୋଲି କହୁଛୁ?
ଥାଏ। ଆହା।
ହେଁ?
ଆଜ୍ଞା।
ଖାଲି ସେତିକି ନୁହଁ, ଚିନ୍ତାମଣି ମହାନ୍ତିଙ୍କର ଗୋଟେ ପଦ ଶୁଣିଲେ।
ଆଜ୍ଞା।
ଆଉ ଜଣେ କବିଙ୍କି ଆଣିବା। ଭାଇ କେମିତି ପରମ ହିତୈଷୀ ଦେଖନ୍ତୁ, ଦୁର୍ଯ୍ୟୋଧନ ନ୍ୟାୟ ଦେଲା।
ଆଜ୍ଞା।
କହିଲା, ଭୀମ ଶୁଣ, କବି କିଏ? ଏ ମା, ଏ ତମରି ଭଳି ଜଣେ କବି।
କବି।
ତମେ ବି କିଛି କମ ନୁହଁ।
ନା।
ମୋ ମା ନା ତାଙ୍କର ହଉଛି ନାରୀ କବି ଅପର୍ଣ୍ଣା।
ଆଜ୍ଞା।
ସିଏ ମଧ୍ୟ କହିଛନ୍ତି ଭାଇ ସପକ୍ଷରେ ଗୋଟାଏ ପଦ।
ଆଜ୍ଞା।
କହିଲେ, ଭାଇ କେମିତି ହିତାକାଂକ୍ଷୀ।
ଆଜ୍ଞା।
ହେଁ? କହିଲା, ଭାଇ ସିନା ଜାଣିପାରେ ଭାଇର ମମତା,
ଭାଇର ମମତା।
ଇତର ବୁଝିବ କାରୁ ସେ
ଥାଏ ସେ ମମତା କଥା।
ଭାଇ ଯିଏ ଆଜ୍ଞା ଭାଇର ମମତା ବୁଝିବ, ଇତର ଲୋକ ବାହାର ଲୋକ ବୁଝିବ?
ନା ନା।
ସେ ଜାଣିପାରିବ? କହିଲା, ଭାଇ ସିନା ଜାଣିପାରେ ଭାଇର ଅନ୍ତର,
ଏବେ ଭାଇର ଅନ୍ତର।
ଭାଇ ନିମନ୍ତେ ଜୀବନ କରିଦିଏ
ଏବେ କରି।
ଭାଇ ପାଇଁ ଭାଇ ଜୀବନ ଦେଇଦବ ଆଜ୍ଞା।
ଆଜ୍ଞା।
ମନେ କରନ୍ତୁ ଗୋଟେ ଭାଇ ଆଜ୍ଞା ଦାଣ୍ଡରେ ମାଡ଼ ଖାଉଥିବ, ସେ ଭାଇ ହୁଏତ ଭାଇଠାରୁ ଭିନ୍ନ ହେଇଥିବ।
ଆଜ୍ଞା।
ଯଦି ସେ ଭିନ୍ନ ହେଇଥିବା ଭାଇଟା ସେଇ ଦାଣ୍ଡରେ ଯାଉଥିବ, ତା ଅଲଗା ଭାଇଟା ମାଡ଼ ଖାଉଥିବ,
ଆଜ୍ଞା।
ସେ ସମ୍ଭାଳିବ ଆଜ୍ଞା? ସମ୍ଭାଳିବ ସେଠି?
ନା ନା।
ସିଏ କେବେ ସହିପାରିବନି।
ନା।
କଥାରେ ନା ଆଜ୍ଞା, ବଳଂ ବଳ ବଳଂ ଭାତୃବଳ ନତୁ ନାନ୍ୟ ବଳ।
ବଳ।
ଭାଇ ବଳ ଠାରୁ ଜଗତରେ ବଳ ବୋଲି କିଛି ନାହିଁ।
ନା।
ଭାତୃ ବିଚ୍ଛେଦ ଦକ୍ଷିଣ ବାହୁ ଛେଦନ।
ଛେଦ।
ଚାଣକ୍ୟ କହିଛନ୍ତି, ଭାଇଟା ଯଦି ଚାଲିଯାଏ, ଆପଣମାନେ ଜାଣିବେ ଯେ ଆପଣଙ୍କର ଦକ୍ଷିଣ ହାତଟା ସାରେ କଟିଗଲା।
କଟିଗଲା।
ତେଣୁ ଭାଇ ବଳ ଠାରୁ ଜଗତରେ ବଳ ବୋଲି କିଛି ନାହିଁ।
ନା ନା।
ଭାଇ ହେଉଛି ପରମ ହିତୈଷୀ, ଭାଇ ହେଉଛି ପରମ ହିତାକାଂକ୍ଷୀ।
ଆହା।
ପରିଶେଷରେ ଓଡ଼ିଆ ବେଦ ପରମଶାସ୍ତ୍ର ଭାଗବତ ମଧ୍ୟ ସେ କଥାକୁ ସମର୍ଥନ କଲା।
ଆଜ୍ଞା। ଆଜ୍ଞା।
ଭାଗବତର ଜଗନ୍ନାଥ ଦାସ କହିଲେ, ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। କହିଲେ ଭାଇର ଦୁଃଖରେ ଯେ ଦୁଃଖୀ ହବ ବାପା, ଭାଇର ସୁଖରେ ସାର୍ ଯିଏ ସୁଖୀ ହବ, ଇଏ ଜଗତରେ ସେ ସବୁବେଳେ ସୁଖରେ ରହିବ।
ଆଜ୍ଞା। ଆଚ୍ଛା।
ଇଏ ଭଲ ଭଲ କଥା ଥିଲା ଆଜ୍ଞା ଦୁର୍ଯ୍ୟୋଧନ କହିଛି ଭୀମ ପାଖରେ।
ଆଜ୍ଞା।
ଭୀମ ତ ଥିଲା, ଭୀମ ତ ହୁଣ୍ଡା ନା ନା।
ଆଜ୍ଞା।
ଭୀମ କହିଲା, ଆଚ୍ଛା ଦୁର୍ଯ୍ୟୋଧନ, ତୁ ତ ଭାଇ ସମ୍ପର୍କରେ ଭାଇ ସପକ୍ଷରେ ଏତେ ନୀତିବାଣୀ ଶୁଣଉଛୁ, ତାହେଲେ ଆମେ ତ ତୋର ଭାଇ, ଆମେ ତୋତେ ମାଗୁଥିଲୁ ମୁଣ୍ଡ ଗୁଞ୍ଜିବା ପାଇଁ ପାଞ୍ଚଟା ଭାଇ ପାଞ୍ଚ ପଡ଼ା,
ଆଜ୍ଞା। ଭାଇ, ପଡ଼ା,
ତାହେଲେ ତୁ କାହିଁକି ଆମକୁ ମନା କଲୁ?
ମନା କଲୁ।
ଆମେ କ'ଣ ତୋ ଭାଇ ନୁହଁ?
ହଁ।
ଆମେ ମାଗିଲା ବେଳେ ତୁ କାହିଁକି ମନା କଲୁ? ବିନା ଯୁଦ୍ଧରେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ।
ମେଦିନୀ।
ମାତ୍ର ପାଞ୍ଚ ପଡ଼ା ଭୂମି ମାଗିଲୁ ସେଦିନ,
ମାଗିଲୁ ସେଦିନ,
ନ ଦେଇ ଗର୍ବ କରିଲୁ ଆରେ ଦୁର୍ଯ୍ୟୋଧନ। ମାତ୍ର ପାଞ୍ଚ ପଡ଼ା ଭୂମି ମାଗିଥିଲୁ ମୁଣ୍ଡ ଗୁଞ୍ଜିବା ପାଇଁ, ତୁ ମନା କଲୁ କାହିଁ?
ବେଶ। ହଁ।
ତାହେଲେ ତୁ କି ଭାଇ?
ଭାଇ।
କି ଭାଇ ତୁ?
ଆଜ୍ଞା।
ଦୁର୍ଯ୍ୟୋଧନ ହସିଲା ଆଜ୍ଞା।
ହଁ।
କହିଲା, ଭୀମରେ, ଆରେ ମୁଁ ତମକୁ ପାଞ୍ଚ ପଡ଼ା ଦେଲିନି ବୋଲି ତୁ କହୁଛୁ ମୁଁ ତୁମର ଭାଇ ଶତ୍ରୁ?
କଣ? ହଁ, ଶତ୍ରୁ ଭାଇ ନୁହଁ।
ନା।
ଆଉ କଣ?
ତମକୁ ପାଞ୍ଚ ପଡ଼ା ମୁଁ ଦେଲିନି, ଠିକ କରିଛି କି ଭୁଲ କରିଛି?
ହଁ। ଠିକ କରୁଛୁ।
ସାର୍, ଦୁର୍ଯ୍ୟୋଧନ କହିଲା, ତମକୁ ପାଞ୍ଚ ପଡ଼ା ନ ଦେଇକିରି ମୁଁ ଠିକ କରିଛି ନା ଭୁଲ କରିଛି?
ହଁ। ଭୁଲ କରିଛ।
ଠିକ।
ଠିକ।
ଦେଖନ୍ତୁ ଦୁର୍ଯ୍ୟୋଧନ କେତେ ଆଜ୍ଞା ଜ୍ଞାନୀ, କେତେ ବିବେକୀ, କେତେ ନ୍ୟାୟୀ।
ଆଜ୍ଞା। ନ୍ୟାୟୀ। ଆଜ୍ଞା।
କହିଲା, ଭୀମ, ପାଞ୍ଚ ପଡ଼ା ମୁଁ ତମକୁ ଦେଲିନି କାହିଁକି?
ଆଜ୍ଞା।
ଏଇ କଥାଟା ତୁ ଗଣ୍ଠି ଧରିଛୁ।
ଆଜ୍ଞା।
ଶୁଣ ତାହେଲେ, ମୁଁ କାହିଁକି ତମକୁ ଦେଲିନି, ସେଥିରେ ମୋର ଭୁଲ ନା ଠିକ, ଶେଷରେ ମୋତେ କହିବ।
ହଁ। କହିବ।
ଦୁର୍ଯ୍ୟୋଧନ କହିଲା, ଭୀମରେ, ମୁଁ ତମକୁ କାହିଁକି ଭାଗ ଦେଲିନି?
କଣ? କାହିଁକି?
ଭାଗ କିଏ କାହାକୁ ଦିଏ?
ଭାଇ ଭାଇ କି ଦିଏ।
ଭାଇ ଭାଇକୁ ଦିଏ।
ଆଜ୍ଞା।
ତମେ ଯୋଉ ପାଞ୍ଚ ଜଣ ଯାକ ପାଞ୍ଚ ଭାଇ, ବାସ୍ତବରେ ଯଦି ନ୍ୟାୟକୁ ଆସିବା, ତମେ ପାଞ୍ଚ ଜଣ ଯାକ କିଏ ମୋର ଭାଇ କି?
ହଁ। ଆଜ୍ଞା। କଣ?
ରକ୍ତ ସମ୍ପର୍କୀୟ ଭାଇ କି?
ହଁ।
ଯଦି ତୁମେ ପାଞ୍ଚ ଜଣ ଯାକ ମୋ ରକ୍ତ ସମ୍ପର୍କୀୟ ଭାଇ ହେଇଥାନ୍ତ, ତାହେଲେ ତୁମେ ଭାଗ ପାଇଥାନ୍ତ।
ଆଚ୍ଛା।
ଆରେ ତମ ମାନଙ୍କର ବାପା ଠିକ ନାହିଁ।
ହେଇ।
ପ୍ରଥମେ ମୋ ବାପା ଦେଖ କିଏ।
ଆଜ୍ଞା।
ଦୁର୍ଯ୍ୟୋଧନ ନ୍ୟାୟ ଦେଲା, କହିଲା, ଭୀମ ଶୁଣ, ମୋ ବାପା ହଉଛନ୍ତି ଧୃତରାଷ୍ଟ୍ର।
ଆଜ୍ଞା। ହଁ।
ଧୃତରାଷ୍ଟ୍ରଙ୍କର ଆମେ ହେଲୁ 100 ପୁଅ।
ପୁଅ।
ଧୃତରାଷ୍ଟ୍ରଙ୍କର ଭାଇ ହେଲେ ପଣ୍ଡୁ।
ଆଜ୍ଞା।
ତେଣୁ କକା ପଣ୍ଡୁ, ପଣ୍ଡୁ ହେବେ ମୋର କକା।
ଆଜ୍ଞା।
ତମେ ପାଞ୍ଚ ଜଣ ଯାକ ଯଦି ମୋ କକା ପଣ୍ଡୁଙ୍କର ଔରସଜାତ ସନ୍ତାନ ହେଇଥାନ୍ତ, ତାହେଲେ ତମେ ମୋର ଭାଇ ହେଇଥାନ୍ତ।
ଆଜ୍ଞା।
ଆଜ୍ଞା।
କିନ୍ତୁ ତମେ ପାଞ୍ଚ ଜଣ ଯାକ ମୋ କକାଙ୍କର ପୁଅ କି?
ଆଉ କଣ?
କୁହନ୍ତୁ।
ହଁ।
ପାଞ୍ଚ ଜଣ ଯାକ କକା ପଣ୍ଡୁଙ୍କର ପୁଅ ନୁହଁ।
ନାଇଁ ନାଇଁ।
ଏମାନେ ପଣ୍ଡୁପୁତ୍ର ଯୁଧିଷ୍ଠିର।
ଆଜ୍ଞା।
ବାପା କିଏ?
ଧର୍ମ।
ଧର୍ମ।
ଆଜ୍ଞା।
ପଣ୍ଡୁ ନୁହଁ। ତାପରେ ଭୀମ, ବାପା ପବନ।
ଆଜ୍ଞା। ପବନ।
ଅର୍ଜୁନ, ବାପା ଇନ୍ଦ୍ର।
ଆଜ୍ଞା। ଇନ୍ଦ୍ର।
ନକୁଳ, ବାପା ଅଶ୍ୱିନୀ କୁମାର।
କୁମାର।
ସହଦେବ
ସେଇ ଗୋଟାକ ତ ଟୁଣୁ ଟୁଣୁ ଆଉ।
ହଁ।
ଏଇଠି ଟିକେ ପୁରାଣ ଆମକୁ ଦୋଛକିରି ପକେଇଲା।
ଆଜ୍ଞା।
କିଛି ପୁରାଣରେ ମତ ଆସେ ସହଦେବ ସାର୍ ଏକମାତ୍ର ପଣ୍ଡୁକର ପୁଅ।
ବେଶ।
ଆଜ୍ଞା।
ନାଇଁ? ଆଉ କିଛି ପୁରାଣ ମଧ୍ୟ କହେ, ଆପଣମାନେ ଭାଗବତ ଦେଖନ୍ତୁ, ସେଥିରେ କୁହାଯାଇଛି ସହଦେବ ମଧ୍ୟ ପଣ୍ଡୁକର ପୁଅ ନୁହଁ।
ନା।
ସହଦେବ ଅଶ୍ୱିନୀ କୁମାରଙ୍କର ପୁଅ।
କାହା ପୁଅ? ଆଜ୍ଞା।
ନାଇଁ ଆଜ୍ଞା, ଆପଣମାନଙ୍କର ଗୋଟେ କାବ୍ୟ କୀଚକବଧ ଆଜ୍ଞା।
ଆଜ୍ଞା।
କୀଚକବଧ କାବ୍ୟରେ ଗଙ୍ଗାଧର ମେହେର ମଧ୍ୟ କହିଛନ୍ତି, ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ,
ହଁ। ମାତୃସୁତ ଦ୍ୱୟ ଏବେ ମାତୃସୁତ ଦ୍ୱୟ,
ପେଟ ପଶୁ ଥାନ୍ତି ପାଳି।
ସମୟ ଦାନ ଦେନୁ ହୟ।
ଅଶ୍ୱିନୀ କୁମାରଙ୍କର ଦୁଇ ପୁଅ ନକୁଳ ଆଉ ସହଦେବ।
ଆଜ୍ଞା।
ଇଏ କଥା ଆପଣମାନଙ୍କର କୀଚକବଧ କାବ୍ୟରେ ଗଙ୍ଗାଧର ମେହେର କହିଛନ୍ତି।
ବେଶ।
ନାଇଁ କି ସାର୍? ତେବେ ଦୁର୍ଯ୍ୟୋଧନ କହିଲାରେ ଭୀମ, ହଉ ହେଲା, ଯଦି ପଣ୍ଡୁ କକାଙ୍କର ଗୋଟିଏ ପୁଅ ସହଦେବ ହୁଏ, ସିଏ ଭାଗ ପାଇବା ପାଇଁ ଯୋଗ୍ୟ ଥିଲା, ଯଦି କିଛି ମତବାଦ ଆସେ ତା ପାଇଁ, ସେ ଯୋଗ୍ୟ ଥିଲା।
ଆଜ୍ଞା। ହଁ। ଆଜ୍ଞା। ହଁ।
କିନ୍ତୁ ସେ ତ ଅସାଧୁ ସଙ୍ଗରହିତ, ସୁସଙ୍ଗୀ ସଙ୍ଗ ବର୍ଜିତ। ସେ ଅସାଧୁମାନଙ୍କ ସହିତ ମିଶିଲା, ତମମାନଙ୍କ ସହିତ ମିଶିଲା, ସୁସଙ୍ଗୀକି ବର୍ଜନ କଲା, ଆମମାନଙ୍କ କଥା ଶୁଣିଲାନି। ତେଣୁ ମୁଁ କାହିଁକି ତାକୁ ଡାକିକି ଭାଗ ଦେବି?
ଦେବି।
ସେ ମୋତେ କିଛି ମାଗିଛି?
ନା।
ତେବେ ତମ ପାଞ୍ଚ ଜଣଙ୍କୁ ଭାଗ ନ ଦେଇଛି ମୁଁ ଏଇ କାରଣରୁ। ତମ ପାଞ୍ଚ ଜଣଙ୍କର ବାପା ହେଉଛନ୍ତି ଅଲଗା, ତମେ ମୋ କକାଙ୍କର ପୁଅ କେହି ନୁହଁ, ତେଣୁ ତୁମକୁ ଭାଗ ମୁଁ ଦେଲିନି।
ନାଇଁ। ଦେଲିନି।
ଠିକ କରିଛି ନା ଭୁଲ କରିଛି? ତଥାପି ଦେଇଥାନ୍ତି। ଏ ବାପା, ଦେଖନ୍ତୁ ଦୁର୍ଯ୍ୟୋଧନ କେତେ ନ୍ୟାୟୀ, କେତେ ଜ୍ଞାନୀ। କହିଲା, ଭୀମରେ, ମୁଁ ଜାଣିଛି ତମମାନଙ୍କର ବାପା ଠିକ ନାହିଁ, ତମେ ମୋ କକାଙ୍କର ପୁଅ ନୁହଁ, ତଥାପି ମୁଁ ତମକୁ ଭାଗ ଦେଇଥାନ୍ତି। ଆରେ ଯୋଉ ଦୁର୍ଯ୍ୟୋଧନ ଚାଲିଗଲେ ଲକ୍ଷ୍ମୀ ପଦ୍ମ ଫୁଲ ଫୁଟେ, ଯୋଉ ଦୁର୍ଯ୍ୟୋଧନ ପାଖରେ ଲକ୍ଷ୍ମୀଙ୍କର ବାସ, ସେଇ ଦୁର୍ଯ୍ୟୋଧନ କଣ ତମକୁ ପାଞ୍ଚ ପଡ଼ା ଦେଇନଥାନ୍ତା?
ଯା ଯା।
ଦେଇଥାନ୍ତା, କିନ୍ତୁ ଦେଲାନି କାହିଁକି?
କାହିଁକି?
ଆରେ ଭାଇ ହିସାବରେ ଆମେ ଲୋକାଚାର ମତରେ, ସାମାଜିକ ମତରେ ବାସ୍ତବ ତମେ ମୋର ଭାଇ ନୁହଁ, କିନ୍ତୁ ସମାଜରେ ଯେତେବେଳେ ଆମେ ଅଛେ, ସାମାଜିକ ମତରେ ତମେ ହଉଛ ମୋର ଭାଇ।
ଭାଇ।
ସମାଜ ଆମକୁ ଗ୍ରହଣ କରିଛି ପାଣ୍ଡବ କୌରବ ଭାଇ ଭାଇ, ସେ ଦୃଷ୍ଟିରୁ ମୁଁ ତମକୁ ଦେଇଥାନ୍ତି, କିନ୍ତୁ ତମେ ସିଧାସଳଖ ଆସିକି ମୋତେ ମାଗିଲନି। ମନେ କରନ୍ତୁ ଆମେ ଘରେ ପାଞ୍ଚ ଭାଇ ଅଛେ ବାପା, ପାଞ୍ଚ ଭାଇ ଆଜି ମନ ଏକାଠି ଅଛି, ଗୋଟାଏ ଚୁଲିରେ ରୋଷେଇ ହଉଛି, ଗୋଟାଏ ହାଣ୍ଡିରେ ରୋଷେଇ ହଉଛି, ଆମେ ପାଞ୍ଚ ଭାଇ ଖାଉଛେ। କାଲି ସକାଳେ କିଏ ଗ୍ୟାରେଣ୍ଟି ଦେଇକି କହିପାରିବ ଆମେ ଏକାଠି ରହିବା ବୋଲି?
ନା।
ବିବାହ ହେଇସାରିଲା ପରେ, ଗୋଟିଏ ଗୋଟିଏ ବୋହୂ ଆସି ସାରିଲା ପରେ ହୁଏତ ପାଞ୍ଚ ଭାଇ ଅଲଗା ହେବେ, ଭିନ୍ନ ହେବେ। ଦୁର୍ଯ୍ୟୋଧନ ସେଇ କଥା କହିଲା, କହିଲା ଯଦି ଆମେ ଏକାଠି ଥିଲେ 100 ତମେ, ଆମେ 100 ତମେ 5, 105 ଭାଇ ଏକାଠି ଥିଲେ, କାଲି ସକାଳେ ଆମେ ଭିନ୍ନ ହବା। ତେଣୁ ତମେ ମୋତେ ମାଗିଲନି ସିଧାସଳଖ, ଆମେ 105 ଭାଇ ବସିଥାନ୍ତେ, ଆମ ଭିତରେ ଗୋଟେ ଆପୋଷ ବୁଝାମଣା ହେଇଥାନ୍ତା, ଭାଗ ବଣ୍ଟା ହେଇଥାନ୍ତା, ତା କେଡ଼େ ସୁନ୍ଦର ହେଇଥାନ୍ତା। ତମେ ତା ନ କରି ଇଏ ହଠାତ୍ ଗୋଟେ ବାହାର ଲୋକଟାକୁ ଭର୍ତ୍ତି କରୁଛ। ପାଲାରେ ଏଇ ହଉଛି ଆଜ୍ଞା ମେସେଜ, ପାଲାରେ ଏଇ ହଉଛି ବାର୍ତ୍ତା।
ଠିକ।
କେବେ ଭୁଲରେ ବି ଘର କଳିରେ ବାହାର ଲୋକକୁ ବାପା ପ୍ରଶ୍ରୟ ଦେବାନି।
ମାମୁଁ ମନେ ରଖ।
ବାହାର ଲୋକ ଆସିଲେ କଣ ହବ ଆଜ୍ଞା? ଚାଣକ୍ୟ କହିଛନ୍ତି, କହିଲେ ଆତ୍ମବୁଦ୍ଧି ସୁଖାୟ ବହ, ଗୁରୁ ବୁଦ୍ଧି ବିଶେଷତଃ, ପରବୁଦ୍ଧି ବିନାଶାୟ, ଏ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। କହିଲେ ଆତ୍ମବୁଦ୍ଧି ସୁଖାୟ ଭାଇମାନ, ନିଜ ପାଇଁ ନିଜ ବୁଦ୍ଧିଟା ହଉଛି ଅତ୍ୟନ୍ତ ସୁଖକର।
ସୁଖକର।
ଗୁରୁ ବୁଦ୍ଧି ବିଶେଷ ସାରେ ଗୁରୁଙ୍କ ବୁଦ୍ଧି ବିଶେଷ ଭାବରେ ଫଳପ୍ରଦ, କିନ୍ତୁ ପର ବୁଦ୍ଧି ବିନାଶାୟ।
ସ୍ୱତଃ। ବେଶ। ବିନାଶାୟ।
ପର ବୁଦ୍ଧିରେ ପଡ଼ିଲେ ବିନାଶ ହବ ହିଁ ହବ। ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ଚାଣକ୍ୟ କହିଲେ ସ୍ତ୍ରୀ ବୁଦ୍ଧିରେ ଯିଏ ଯିବ ପ୍ରଳୟ ଆସିବ।
ଆଜ୍ଞା, ମତେ କହିଲେ।
ମୋ ମା ମାନେ ମୋ ଉପରେ ରାଗିବନି, ଶାସ୍ତ୍ରରେ ଯାହା ଲେଖା ହେଇଛି ମୁଁ ସେଇ କଥା କହୁଛି। ତେଣୁ ସ୍ତ୍ରୀ ବୁଦ୍ଧିରେ ସେଦିନ ପଡ଼ିଥିଲା ଆଜ୍ଞା ରାମ ମୃଗ ମାରିବାକୁ ଗଲେ, ଯାହା ହେଇଛି ଆପଣମାନେ ଜାଣିଛନ୍ତି।
ଆଜ୍ଞା।
ମୁଁ ସିଆଡ଼ିକି ଯାଉନାହିଁ। ତେବେ କଥା ହଉଛି କଣ, ଏଇ କଥା ଆଜି ଭୀମ ଦୁର୍ଯ୍ୟୋଧନ କହିଲା, ଭୀମରେ ତମେ ଗୋଟେ ପରଲୋକ ବାହାର ଲୋକଟାକୁ ଆଣିକି ମୁରବୀ କଲ, ତାକୁ ପଠେଇଲ ଭାଗ ମାଗିବା ପାଇଁ, କି ତମେ ପାଞ୍ଚ ଜଣ ଥିଲ, ତମ ଭିତରୁ କିଏ ଜଣେ ଆସିଲନି? ସିଏ କାହିଁ ଆସିଲା? ଡକ୍ଟର ମାୟାଧର ମାନସିଂହ ସେ ସେଇ କଥା କହିଲେ, କହିଲେ ପରଲୋକ ଆସି ଏ ମୁରବୀ ସାଜିଲେ,
ମୁରବୀ ସାଜିଲେ, ମୁରବୀ ସାଜିଲେ,
ସେ ଘର ରହେ
ଭଲେ ସେ ଘର।
ଯୋଉ ଘରେ ପରଲୋକ ଆସି ମୁରବୀ ହବ, ସେ ଘର ବେଶୀ ଦିନ ତିଷ୍ଠିବନି ଆଜ୍ଞା, ଶୀଘ୍ର ସେ ଘରଟା ଭାଙ୍ଗିଯିବ।
ନା।
ଦୁର୍ଯ୍ୟୋଧନ ସେଇ କଥା କହିଲା, ହେ ଭୀମ, ତମେ ପରଲୋକ ବାହାର ଲୋକଟାକୁ ମୁରବୀ କରିକି କାହିଁ ପଠେଇଲ?
ବେଶ।
କି ସିଏ କାହିଁକି ଆମ ଘର ଭିତରେ ପଶିଲା? ଆମ ଘର କଳିରେ ସିଏ କାହିଁକି ମୁଣ୍ଡ ଖେଳେଇବ?
ଏଇ।
ସେ କିଏ ସେ?
କିଏ?
ହଉ ହେଲା, ତଥାପି ଦେଖନ୍ତୁ ଦୁର୍ଯ୍ୟୋଧନ କେତେ ନ୍ୟାୟୀ। କହିଲା ହଉ ହେଲା, ବାହାର ଲୋକ ପଠେଇଲ, ହଉ ହେଲା, ଗୋଟେ ପ୍ରକାର ଠିକ ଅଛି।
ହେଲା।
ବାହାର ଲୋକ କେତେବେଳେ ପଠାଯାଏ?
ଯାଏ।
ନା ଯେତେବେଳେ ଭାଇ ଭାଇ ଭିତରେ କଥାଟା ଆଜ୍ଞା ମୀମାଂସା ଆଡ଼କୁ ନଯାଏ, ସମାଧାନ ହେଇ ନପାରେ, ଟିକେ ସେତିକି ବେଳେ ବାହାର ଲୋକକୁ ଆମେ ଡାକିଥାଏ।
ଡାକିବା।
ଆଚ୍ଛା ଭାଇ, ବାହାରୁ ଯୋଉ ଲୋକଟା ସାରା ଆମେ ଡାକିବା, ଜଣେ ଭଦ୍ର ଲୋକ ଡାକିବା ନା ଜଣେ ଡକେଇତ ଚୋର ଟାଉଟରକୁ ଡାକିବା?
ଆଜ୍ଞା, ଭଦ୍ରଲୋକ।
ଯିଏ କଳି ସମାଧାନ କରିବାକୁ ଆସିବ ଆଜ୍ଞା, ଜଣେ ଭଦ୍ର ଲୋକ ଆସେ ନା ଜଣେ ଚୋର ଚରିତ୍ରହୀନ ଆସେ, ଟାଉଟର ଆସେ? କିଏ ଆସେ?
ଭଦ୍ରଲୋକ।
ଭଦ୍ର ଲୋକକୁ ଆମେ ଡାକିବା। ଦୁର୍ଯ୍ୟୋଧନ କଲା, ଭୀମରେ, ତମେ କଥାଟାକୁ କଳିଟାକୁ ସମାଧାନ କରିବା ପାଇଁ ଯାହାକୁ ପଠେଇଥିଲ ଭଦ୍ରଲୋକ କରିକିରି, ସେଇଟା ଭଦ୍ରଲୋକ?
ଆଉ କଣ?
କାହାକୁ ଆଜ୍ଞା କହୁଛି? ଇଙ୍ଗିତ କଲା କୃଷ୍ଣ। ଦୁର୍ଯ୍ୟୋଧନର କଥାଟା ଆଜ୍ଞା କୃଷ୍ଣ କାଢିକି ଗଲା।
ଗଲା।
କହିଲା, ହେ ଭୀମ, କିରେ ଯାହାକୁ ତୁମେ ପାଞ୍ଚ ପଡ଼ା ମାଗିବା ପାଇଁ ଭଦ୍ରଲୋକ କରି ପଠେଇଲ, ସେଟା ପା ପ୍ରଥମ ହଉଛି ଲମ୍ପଟିଆଟା।
ଆଚ୍ଛା।
ଲମ୍ପଟ ସିଏ ନୁହେଁ ଆଜ୍ଞା?
କେମିତି?
ମୁଁ କହୁନି ଆଜ୍ଞା।
ନାଇଁ।
ବାପ ସାର୍, ମୁଁ କହୁନି।
ନା।
କୃଷ୍ଣ ଲମ୍ପଟ ବୋଲି ଆପଣଙ୍କ ପାଖର କବି ଯଦୁମଣି କହିଲେ।
ହଉ।
ଯଦୁମଣି କହିଲେ, ଭଗବାନଙ୍କୁ ଭକ୍ତ ଗାଳି ଦେବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ମନା କରିପାରିବେନି।
ନା।
ଭକ୍ତ ଗାଳି ଦେବାର ଅଧିକାର ଅଛି। ଯେତେ ପ୍ରକାର ଗାଳି ଆଣିଛି ଗାଳି ଦେଇପାରିବ ଆଜ୍ଞା। ଆପଣ କହିଲେ କ'ଣ ହବ? ଆପଣଙ୍କ କଥା କ'ଣ ଆମେ ଗ୍ରହଣ କରିପାରିବୁ?
ଆପଣମାନେ ପାଲା ଗାୟକ।
ଶୁଣନ୍ତୁ, ତାପରେ କେମିତି ଭଲ କଥା ଆସିବ। ଆପଣ ଅଧୈର୍ଯ୍ୟ ହେଲେ ହବନି।
ଗୋଟେ ମିନିଟ୍ କହୁଛି। ଆପଣମାନେ ସଂସ୍କୃତିର ବାର୍ତ୍ତା ଦେବେ। ଯଦି ଭଗବାନ କୃଷ୍ଣଙ୍କୁ ଆପଣ ଲମ୍ପଟ ବୋଲି କହିବେ, ଏଥିରୁ ସମାଜ
ତାହେଲେ କବି ଭୁଲ, ଶାସ୍ତ୍ର ଭୁଲ।
ଭୁଲ ଯୋଉମାନେ ଲେଖିଛନ୍ତି ସେମାନେ।
ଆପଣ ତାହେଲେ ଠିକ।
କୋଉଥିରେ ଲେଖିଛନ୍ତି ମୁଁ ଜାଣିପାରୁନି।
ତାହେଲେ ଆପଣ ଠିକ, କବି ଭୁଲ।
ଲମ୍ପଟ କହିବା, ଚୋର କହିବା, ତାହେଲେ ଆମର କଣ?
ହଁ। ଏ କଥା ଆପଣମାନେ ଶୁଣୁ, ଶାସ୍ତ୍ରରେ ଲେଖା ହେଇଛି। କବି ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ। ଆପଣ ନ ଶୁଣିଲେ ସେଥିରେ କିଛି ମୁଁ କିଛି କହିପାରିବିନି, କିନ୍ତୁ କଥା ଯୋଉଟା ଆଜ୍ଞା ଠିକ ନ୍ୟାୟସଙ୍ଗତ। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ପ୍ରମାଣ ଦେଲେ। ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
କହିଲେ କୃଷ୍ଣ କେମିତି ଆଜ୍ଞା ଲମ୍ପଟ? ସେ କଣ କହିଲେ? କହିଲେ ଦଳିତାଞ୍ଜନ ପ୍ରକାର